ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁପଏଣ୍ଟକୁ। ଯଦି ଆମେ ଏହି ଭିଡ଼ିଓରେ ଦେଖିବା, ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେମିତିକି କହିଥିଲୁ, ସାଲାରୀ ଜେଟିଏସ୍ର ଯେଉଁ ନୂଆ ସାଲାରୀ ଅଛି ତା ଉପରେ ଅପଡ଼େଟ୍ ପାଇଁ। ଆଉ ସେକେଣ୍ଡ ଜିନିଷ, ଆ ସହିତ ତୁମମାନଙ୍କର ଯାହାକି TA, DA, HRA ଏ ସବୁ ଜିନିଷ ଏଡ୍ ହେଇକି ତୁମମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀ କେତିକି ଆଇବ, କେତିକି ସବୁ କ'ଣ ରହିବ। ତା ସହିତ ଏଇ ସାଲାରୀ ଯାହା ରହିବ, ଆ ସହିତ ସେବକ ସେବିକା ପିଲାମାନଙ୍କର ବି ସେମ୍ ସାଲାରୀ ରହିବ, କାହିଁକିନା ଦୁଇଟା ଯାକ ବର୍ତ୍ତମାନ ହେଇଗଲା ଆମର ରେଗୁଲାର ଜବ୍ ଆଉ ରେଗୁଲାର ସାଲାରୀ ହିଁ ମିଳିବ। ତ ଦେଖିବା, ଭିଡ଼ିଓକୁ ଲେଟ୍ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ ସ୍ୱାଗତ ଏଡୁ ପଏଣ୍ଟରେ। ଯାହାକି ଆମର ଫାର୍ଷ୍ଟ କେତେଟା ଜିନିଷ ଯାହାକି ଆମକୁ ପଏଣ୍ଟ ଉପରେ ନଜରକୁ ଆଣିବାକୁ ପଡ଼ିବ ସାଲାରୀକୁ ଡିସ୍କସନ୍ କରିବା ଆଗରୁ। ଯଦି ଆମେ ସାଲାରୀ ଡିସ୍କସନ୍ ଉପରୁ ଦେଖିବା, କ'ଣ ଅଛି ନା କେତେଟା ଇମ୍ପୋର୍ଟାଣ୍ଟ କି ପଏଣ୍ଟ, ଯେଉଁଟାକି ପ୍ରାନ୍। ପ୍ରାନ୍ର ଅର୍ଥ କ'ଣ? ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଏଇଟା ହେଉଛି ପ୍ରାନ୍। ତା ସହିତ ଡିଏ। ଡିଏ ମାନେ କ'ଣ? ଡିଅରନେସ୍ ଆଲାଉନ୍ସ। ଆଉ HRA। HRA ହେଉଛି ଆମର ହାଉସ୍ ରେଣ୍ଟ ଆଲାଉନ୍ସ, ଯାହାକି ଆ ସହିତ ଆଉ ଗୋଟେ ୱାର୍ଡ଼ସ୍ ଆମର ଅଛି, ଯାହାକି TA। TA ଅର୍ଥାତ୍ ଟ୍ରାଭେଲ୍ ଆଲାଉନ୍ସ। କିନ୍ତୁ ତୁମର ଯେଉଁ ସେବକ ସେବିକା ହେଇଗଲା କିମ୍ବା ଜେଟିଏସ୍ ହେଇଗଲା, ଏଇଠି ଟ୍ରାଭେଲ୍ ଆଲାଉନ୍ସ ନାହିଁ, ତେଣୁ ଟ୍ରାଭେଲ୍ ଆଲାଉନ୍ସ ଆମେ ପକାଇବା ନାହିଁ। ତ ଦେଖିବା ସାଲାରୀ କ'ଣ ରହିବ, କେମିତି ରହିବ। ତ ଯଦି ଦେଖିବା ଆମର ଯାହାକି ନୂଆ ସାଲାରୀ, ନୂଆ ସବୁ ଜିନିଷରେ କ'ଣ ଅଛି ନା TA, DA, HRA ଯାହା ସବୁ। ତ ବେସିକ୍ ପେ ଆମର କେତେ ତାର ଅଛି, ଯାହାକି ଆମେ ଜାଣିଛୁ 23,600। ବେସିକ୍ ପେ କେତେ ନା 23,600 ବେସିକ୍ ପେ। ତା ସହିତ କ'ଣ ଅଛି? ଡିଏ। ଡିଏ ଅଛି ଆମର 58%। କେତେ ପରସେଣ୍ଟ ନା 58%, ଆର 58%। ତା ସହିତ HRA। HRA କେତେ ନା ଆର 4%। କେତେ ପରସେଣ୍ଟ ନା 4%। ତ ନେକ୍ସଟ ପ୍ରାନ୍। ପ୍ରାନ୍ କେତେ ଅଛି? ପ୍ରାନ୍ ଯଦି ଦେଖିବା ଆମର କେତେ ଅଛି ନା 10%। 10% ହେଉଛି ତୁମମାନଙ୍କର ପ୍ରାନ୍, ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାଇଁ 10% କଟିବ। ନେକ୍ସଟ କ'ଣ ଅଛି? ଯଦି ଦେଖିବା ବେସିକ୍ ପେ। ବେସିକ୍ ପେ ତୁମର କେତେ ଆଉଛି ନା 23,600। ସମସ୍ତଙ୍କୁ ଜଣା ବେସିକ୍ ପେ କ'ଣ ନା ନୂଆ ଯେଉଁ ରେଗୁଲାର ସାଲାରୀ ଜେଟିଏସ୍ ମାନଙ୍କର 23,600 ବେସିକ୍ ପେ। ତା ସହିତ ଡିଏ। ଡିଏ କେତେ ରହିବ ନା 58%। କେତେ ପରସେଣ୍ଟ ନା 58%। ଯଦି ତୁମମାନେ 23,600ର 58% ବାହାର କରିବ, ତ 58% କେତେ ହେବ ନା 13,688 ଟଙ୍କା। ସେମ୍ ଯଦି 4% ବାହାର କରିବ, କେତେ ହେବ? ଯାହାକି HRA ତୁମର 4% ନା 944 ଟଙ୍କା। ନେକ୍ସଟ କ'ଣ ଅଛି ନା ତୁମମାନଙ୍କର ପ୍ରାନ୍। ପ୍ରାନ୍ ଯଦି କାଢ଼ିବ, ଆର ମୁଁ ବୁଝେଇବି, କିନ୍ତୁ ଯାହାକି ଏମାଉଣ୍ଟ ଆସେ, ଏମାଉଣ୍ଟ ଆପ୍ରୋକ୍ସ ଆସେ ତୁମର 3728 ଟଙ୍କା, ଯାହାକି 10%। ତ ଏବେ କାଲକୁଲେଟ୍ କରିବା କେମିତି କାଲକୁଲେଟ୍ ହୁଏ ଓ କ'ଣ ହୁଏ ଏହାର ବେସିକ୍ ପେ, ଗ୍ରୋସ୍ ସାଲାରୀ କ'ଣ, ନେଟ୍ ସାଲାରୀ କ'ଣ, ଇନ୍ ହ୍ୟାଣ୍ଡ ସାଲାରୀ କ'ଣ, ସବୁ ଦେଖିବା। ତ ଗ୍ରୋସ୍ ସାଲାରୀ ଉପରେ ଯଦି କନସେପ୍ଟ ଆମର ଆଣିବା, ବେସିକ୍ ପେ ଆମର କେତେ ଅଛି ନା 23,600। ବେସିକ୍ ପେ କେତେ ନା 23,600। ସେଇଠି ଏଡ୍ ହେବ ତୁମର ଡିଏ, ଯାହାକି ମୁଁ କହିଲି କେତେ ନା 58%। କେତେ ପରସେଣ୍ଟ ନା 58%। ତ 58% ଯଦି ଆମର 23,600 କରିବା, କେତେ ଆସିବ ନା 13,688। ଆଉ ଯଦି ଏ ଦୁଇଟାକୁ ଏଡ୍ କରିବା, ଆମର କେତେ ନା 37,288 ହେଉଛି ତୁମମାନଙ୍କର ପେ। ବୁଝା ପଡ଼ିଲା ନା 37,288। କିନ୍ତୁ ଏଇ ଯେଉଁ 58 58% ଏଡ୍ ହେଲା ପରେ 37,288 ହେଉଛି, ସେଇଥିରୁ ତୁମମାନଙ୍କର 10%, 10% ଅର୍ଥାତ୍ 3728। ଆର ଯଦି 10%, ହଁ, ଯଦି କେଉଁ ପିଲା ତୁମେ କମେଣ୍ଟ ସେକ୍ସନ୍ ଜଣେଇବ, 80 ରୁପିସ୍କୁ ବା ତୁମେ ଯଦି କାଉଣ୍ଟ କରିବ, ସରି, 80 ପଇସାକୁ, ତ ସେଇଟା ମଧ୍ୟ ପକାଇ ପାରିବ, କିନ୍ତୁ ମୁଁ ପଏଣ୍ଟରେ ନେଇନି। 3728 ଯଦି ତୁମମାନେ କାଉଣ୍ଟ କରିବ, ତ ଏଇଟା ତୁମର ପ୍ରାନ୍। ପ୍ରାନ୍ ଯେଉଁଟା ସବୁ ବର୍ଷ ତୁମମାନଙ୍କର, ସବୁ ମାସରେ ତୁମମାନଙ୍କର ନେକ୍ସଟ ଯେତେବେଳେ ତୁମମାନେ ରିଟାୟାରମେଣ୍ଟ ହେବ, ସେ ସମୟ ପାଇଁ ଏଇଟା ତୁମମାନଙ୍କର କଟେ। ତ 3728। ତ 37,288ରୁ ତୁମର ଯଦି 3728 ଟଙ୍କା କଟିଯିବ, ତ କେତେ ରହିବ ନା 33,560। କେତେ ଟଙ୍କା ନା 33,560। ଆଉ ଆ ଉପରେ କ'ଣ ହେବ? 4%ର ତୁମମାନଙ୍କର HRA ଲାଗୁ ହେବ। କେତେ ନା 4%ର HRA, ଯେଉଁଟାକି 34, ସରି, 944 ଟଙ୍କା। ଅର୍ଥାତ୍ 33,560, ତା ସହିତ 944 ଟଙ୍କା। ତ ଟୋଟାଲ କେତେ ହେଇଗଲା? 34,500।
ଟଙ୍କା ତୁମମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀ। କେତେ ରହିବ ଇନ୍ ହ୍ୟାଣ୍ଡ ସାଲାରୀ ନା 34,504 ଟଙ୍କା। ଏଇଟା ହେଉଛି ଏକ୍ଜାକ୍ଟ। ଆଉ ଯେଉଁଟାକି ବହୁତ ପିଲା ନା 250 ଟଙ୍କା ଗୋଟେ ଆମର ପ୍ରତି ମାସ କଟୁଥିଲା, ଯାହାକି ବର୍ଷକୁ ବର୍ଷର 12 ମାସରୁ ତୁମମାନଙ୍କ ସାଧାରଣତଃ 10 ମାସ କଟୁଥିଲା। ସବୁ ଷ୍ଟେଟ୍ରେ ଏଇଟା ଲାଗୁ ହେଇଛି, ଯାହାକି 2500 ଟଙ୍କା। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ ହଟେଇ ଦେଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ଫାଷ୍ଟ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଜେନେରାଲ ନଲେଜ ବି ଆସିପାରେ କି ଫାଷ୍ଟ ଗଭର୍ଣ୍ଣମେଣ୍ଟ ଯିଏକି ଏଇ ଟ୍ୟାକ୍ସଟାକୁ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସଟାକୁ ହଟେଇ ଦେଲା 2500 ଟଙ୍କା। ତ ସେଇଟା ପାଇଁ ଏହାର କିଛି କଟିବ ନାହିଁ। ଯିଏ ଯଦି କହୁଛି ଏଇଟା କଟିବ, ତ ଭୁଲ ଧାରଣାରେ ଅଛନ୍ତି ଆଉ ଏଇଟା କଟେ ନାହିଁ। ତ ଯଦି ତୁମମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆମେ କାଲକୁଲେଟ୍ କରିବା, ତ କେତେ ଆସିବ ନା 34,504 ଟଙ୍କା। ଯେଉଁମାନେ ବି କମେଣ୍ଟ ସେକ୍ସନରେ ଜଣେଇଥିଲେ, ସାର୍ ଆପଣ ସାଲାରୀ କାଲକୁଲେସନ୍ ଭୁଲ କରୁଛନ୍ତି, ତ ମୁଁ ସେଇ ଭିଡ଼ିଓରେ କହିଥିଲି ଯେ ଏଇଟା ମୁଁ ଆପ୍ରୋକ୍ସ ପକେଇଛି, କାଲକୁଲେସନ୍ ବହୁତ କିଛି କରିନି, ଯାହାକି ଜେନେରାଲି ଚଢ଼ିଥାଏ, କାରଣ ମୁଁ ଜବ୍ କଲାବେଳେ ବି ସେତିକି ଚଢ଼ୁଥିଲା। ତ ସେଇଟା ପାଇଁ ଏଇ ସାଲାରୀଟାକୁ ମୁଁ କାଲି ଜଷ୍ଟ 33,000 ଆପ୍ରୋକ୍ସ ବୋଲି କହିଦେଇଥିଲି। କିନ୍ତୁ ଏକ୍ଜାକ୍ଟ ଯଦି ଦେଖିବା, ତୁମମାନଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଆସିବ 34,504 ଟଙ୍କା। ଏ ବାଦେ ଯଦି ଆପଣ କ'ଣ LIC ଫେଲ୍ଆଇସି ନେବେ ବା ଯାହା ନେବେ, ସେଇଟା ଅଲଗା କଟିବ। ତ ବଳକା ସାଲାରୀ ଏତିକି। ତ ଆଜି ଭିଡ଼ିଓରେ ତୁମମାନଙ୍କ ପାଇଁ ଇନଫର୍ମେସନ୍ ପାଇଁ ଏତିକି ଥିଲା ନା ସାଲାରୀ କେତେ ହେବ। ଆଉ ଯାହାକି ସେବକ ସେବିକା ପିଲା ମଧ୍ୟ ଯେତେବେଳେ ସମସ୍ତେ ଚାକିରି ପାଇବେ, ତ ସେମାନେ ମଧ୍ୟ ଏଇ ସାଲାରୀ ହିଁ ଉପଭୋଗ କରିବେ। ଆଉ ଏଇଟା ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କେଉଁମାନେ ଗ୍ରେଡ୍ ପେ ଅନୁଯାୟୀ, ଯେଉଁଟାକି ଆମମାନଙ୍କର ଗ୍ରେଡ୍ ପେ ହେଉଛି 2200 ଗ୍ରେଡ୍ ପେ। କେତେ ଗ୍ରେଡ୍ ପେ? 2200 grade pay. ସେମିତି 2400 ଗ୍ରେଡ୍ ପେ ହେଲେ ଚେଞ୍ଜ ହେଇଯିବ, 2800 ଗ୍ରେଡ୍ ପେ ହେଲେ ଚେଞ୍ଜ ହେଇଯିବ, 4200 ଗ୍ରେଡ୍ ପେ ହେଲେ ଚେଞ୍ଜ ହେଇଯିବ। କିନ୍ତୁ ବର୍ତ୍ତମାନ ତୁମମାନଙ୍କର ଚାଲିଛି 2200 ଗ୍ରେଡ୍ ପେ। ତ ଏଇ ଜିନିଷକୁ ଭ୍ରମ ଧାରଣାରେ ରଖନି। ଆମେ ଗ୍ରେଡ୍ ପେ 2200କୁ ନେଇ କାଲକୁଲେଟ୍ କରୁଛୁ, ଯେଉଁଟାକି 23,600 ବେସିକ୍ ପେ। ତ ସେଇଟାକୁ କାଲକୁଲେଟ୍ କରିକି ଆମର 34,504 ଟଙ୍କା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସ୍ୱାଗତ ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ।